ଶିବାୟ ନମଃ ଶିବାୟ ନମଃ ଶିବାୟ। ହରେ ହରେ ମହାଦେବ। ଏଇ ଯେ ସେଇ ପଞ୍ଚବଟୀ, ଠିକ ସମୟରେ ପହଞ୍ଚାଇଛି ମୋର ପୁଷ୍ପକ ବିମାନ। ମୋର ପୁଷ୍ପକ ବିମାନ ବୈଠରେ ରଖି ଜ୍ୟୋତି ବେଶ ଧାରଣ କରି ଭିକ୍ଷା ନିମନ୍ତେ କୁଟୀର ଦ୍ୱାରକୁ ପ୍ରବେଶ କଲି। ହରେ ହରେ ମହାଦେବ। ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନମୋ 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 ନମଃ ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ନମୋ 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 ନମଃ ଶିବ ଶଙ୍କର, ନମୋ ନମୋ ନମଃ ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ନମୋ ନମୋ ନମଃ ଶିବ ଶଙ୍କର, ନମୋ ନମୋ ନମଃ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମଃ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମଃ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନର ଛତ୍ର ହେ କୈଳାସ ଦୀପ ମହାଯୋଗୀ ମହେଶ୍ୱର। ନମୋ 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 ନମଃ ଶିବ ଶଙ୍କର, ନମୋ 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 ନମଃ ଶିବ ଶଙ୍କର।
ହରେ ହରେ ମହାଦେବ। ଭିକ୍ଷା ଭିକ୍ଷା ଭବତ ଭିକ୍ଷା। କିଏ କିଏ ତୁମେ ଦେବୀ? ଏକାକୀ କି କାରଣେ ବସିଅଛ ମହୁରେ? ଦେବୀ, ଦୟାକରି ଦୟାକରି ଆପଣଙ୍କ ପରିଚୟଟି ଦେଇପାରିବେ କି ମା?
କି ନିଘଞ୍ଚ ଖଞ୍ଚ କାନନ, ପୁଣି ହିଂସ୍ରଜନ୍ତୁଙ୍କ ବାସସ୍ଥଳୀ, ଏପରି ଏକ ନୀରବ ନିସ୍ତଳ ସ୍ଥାନରେ କିଏ ତୁମେ? ତପସ୍ୱଶ୍ରେଷ୍ଠଙ୍କ ପରି ମନେ ହୁଏ ମୋର। ତେବେ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ ତପମଣି।
ଆୟୁଷ୍ମାନ ଭବ ଦେବୀ।
ତେବେ ଗୋଟି ଗୋଟି କରି ମୋର ସମସ୍ତ ପରିଚୟ ଦେଉଛି ବୁଝାଇ, ଶ୍ରୁତିପତି ତାହାକୁ କରନ୍ତୁ ଶ୍ରବଣ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର।
ଅଯୋଧ୍ୟା ନରେଶ ରାଜା ଦଶରଥ, ତାଙ୍କରି ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ହେଲେ ମା, ତାଙ୍କ ସହିତ ତମର କି ସମ୍ପର୍କ ମା?
ରାମ ଘରଣୀ ମୋ ଜାନ, ମିଥିଳାରେ ଜନ୍ମସ୍ଥାନ, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା ତୁମେ ମା। ଆହା, ଆଜି କି ଭାଗ୍ୟ ମା! ହଁ ମା, ତୁମର ବାବା ନା ମା ବହୁତ ବଡ ଧାର୍ମିକ ଥିଲେ ମା। ଆମ ଭଳି ସାଧୁ ସନ୍ତାନକୁ ଦେଖିଲେ ନା ମା, ବହୁତ ଅତିଥି ସଂସ୍କାର କରନ୍ତି ମା। ହେଲେ ମା, ତୁମେ ସେଇ ରାଜଉଆସ ଛାଡି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ବୁଲୁଛ?
ସତକାଳେ ରାମ ଭାଇ ଭ୍ରାତା ବନବାସ 14 ବର୍ଷ କଟାଇବେ ଏ ସତ ବଚନ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବୁଝିଲି ମା, ଗୋଟି ଗୋଟି କରି ତୁମ ସମସ୍ତ କଥା ବୁଝିଲି। ହେଲେ ମା, ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାକୁ ଯାଇଛନ୍ତି କିଛି କହିବେ ମା?
ମୃଗୟା ବିନୋଦେ ଯାଇଛନ୍ତି ମୋ ପ୍ରାଣ ଧନ, ଆସିଲେ ଅଳପ କ୍ଷଣ କରିବେ ଆଦର ଅତିଥି ସତ୍କାର।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଦେବୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁଇଁ ନ କରେ ଗ୍ରହଣ, ପୁଣି ଏକ ଦିନେ ଏକ ଦ୍ୱାରେ ଭିକ୍ଷା ମୁଇଁ କରଇ ଗ୍ରହଣ। ତେଣୁ ସମୟ ବିଳମ୍ବ, ଉପବାସ ରହିବି ନିଶ୍ଚୟ। ହଁ, ଉପବାସ ରହିବି ନିଶ୍ଚୟ।
ନା ତପମଣି, ତୁମେ ସେପରି କର ନାହିଁ। ଶୁଣିଲେ ତୁମର ସମସ୍ତ ବିଷୟ। ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ। ଏଇ କ୍ଷଣି ଫେରିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାଲାଭ କରିବେ ପ୍ରଦାନ। ହେ କବିଶ୍ରେଷ୍ଠ, ଆପଣ ମୋର ପରିଚୟ ଯେ ପାଇଲେ, କିନ୍ତୁ ଆପଣଙ୍କ ପରିଚୟ ଦେଲେ ନାହିଁ ତ?
ଦେବୀ, ଦେବୀ, ଦେବୀ ମା, ନିଶ୍ଚୟ ମୋ ପରିଚୟ ଦେବି ମା। ବିଶ୍ରବ ଋଷିଙ୍କ ପୁତ୍ର ମୁହିଁ ମା। ନାମ ମୋର ଅଟଇ ରାବଣ, ଆଉ ବାସସ୍ଥାନ ଏ ଲଙ୍କା କଟକରେ ମା। ବହୁତ ଆଶା ନେଇ ଏଠାକୁ ଆସିଛି ମା। କିଛି ମୁଠାଏ ଭିକ୍ଷା ଦିଅ ମା, ସୁଖେ ଫେରିଯିବି ମୁହିଁ।
ନା।
ଭିକ୍ଷା, ଭିକ୍ଷା, ଭବତ ଭିକ୍ଷା।
ନା ନା ତପମଣି, ମୁଁ ଯେ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଏଇ ଦେଖନ୍ତୁ, ସ୍ୱୟଂ ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। ଲକ୍ଷ୍ମୀ କିପରି ଭିକ୍ଷା ଦେବା ପାଇଁ ମନେ ମୋର କଥା, ସ୍ୱଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ।
ମା ଜାନକୀ, ଅସହ୍ୟ କ୍ଷୁଧା ଆଉ ସହ୍ୟ କରିପାରୁନାହିଁ। ଆଜି 2-3 ଦିନ ହେଲା ଜଙ୍ଗଲ ମଧ୍ୟରେ ଭ୍ରମଣ କରି କରି କ୍ଷୁଧାରେ ଅନ୍ତରଟା ମୋର ଜଳି ଯାଉଛି। ଦିଅ ମା, କିଛି ମୁଠାଏ ଭିକ୍ଷା ଦିଅ। ଯଦି ନ ଦେଉଛ ତାହେଲେ ବ୍ରହ୍ମମୁହୂର୍ତ୍ତରେ ବ୍ରହ୍ମହତ୍ୟା ଲାଗିବ ତୁମକୁ। ହଁ, ବ୍ରହ୍ମମୁହୂର୍ତ୍ତରେ ବ୍ରହ୍ମହତ୍ୟା ଲାଗିବ।
ହେ ପ୍ରଭୁ, ଏ ଯେ କିପରି ପରୀକ୍ଷା ନେଉଛନ୍ତି ମୋର? ଏ ଯେ କି କର୍ମ ସଙ୍କଟରେ ପକାଇଲ ମତେ।
ଏପରି ଏକ ଘର ସହିତ ମୁହୂର୍ତ୍ତରେ ମୁଁ କି ନିଷ୍ପତ୍ତି ନେବି କିଛି ମଧ୍ୟ ବୁଝିପାରୁନି। ଏକ ପକ୍ଷେ ଧର୍ମ, ଅନ୍ୟ ଏକ ପକ୍ଷେ ସତ୍ୟ। ଧର୍ମ ପାଳନାର୍ଥେ ଦେବଙ୍କ ବାକ୍ୟକୁ ଉଲ୍ଲଂଘନ କରି ତିନି ଗୋଟି ରେଖାକୁ ଯଦି ଅତିକ୍ରମ କରି ଚାଲିଯାଏ, ତେବେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ସତ୍ୟ ପାଳନାର୍ଥେ ଭିକ୍ଷୁକୁ ଯଦି ନ ଦେବେ ଭିକ୍ଷା, ତେବେ ପୁଣି ବ୍ରହ୍ମହତ୍ୟା ଦୋଷରେ ହୋଇବି ମୁଁ ଦୋଷୀ। ସୂର୍ଯ୍ୟ ବଂଶରେ ପୁଣି ଲାଗିବ କଳଙ୍କ। କି ବୁଦ୍ଧି କରିବି କିଛି ମଧ୍ୟ ବୁଝିପାରୁନି। ହଁ, ରହିଛି ଏକ ବିକଳ୍ପ। କୁଟୀର ମଧ୍ୟରେ ରହି ଭିକ୍ଷା ଥାଳିଟି ବଢ଼ାଇ ଦେବେ ମୁଁ ତ ବିଶେଷ ହସ୍ତରେ। ଏଇ ତ ଭଉଣୀ, ଯେତେ ପଚାରିଲେ ମଧ୍ୟ କିଛି ନ କଲେ ସଫଳ। ତେବେ ହେଉ, ଏ ଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ ତାହାକୁ ଭିକ୍ଷା ରୂପରେ କରନ୍ତୁ ଗ୍ରହଣ। କିନ୍ତୁ ମୁଁ ଯେ ଏକ ନିୟମରେ ବନ୍ଧା। ଦେବର ଅଙ୍କିତ ତିନି ଗୋଟି ରେଖାକୁ ଅତିକ୍ରମ କରି ମୁଁ ବାହାରକୁ ଯାଇପାରିବି ନାହିଁ। ଆସନ୍ତୁ ତପମଣି, ଆପଣ ତିନି ଗୋଟି ରେଖାକୁ ଅତିକ୍ରମ କରି କୁଟୀର ମଧ୍ୟକୁ ପ୍ରବେଶ କରନ୍ତୁ। ଭିକ୍ଷା ଥାଳି ଧରି ଯାଉଅଛି ମୁହିଁ। ଆସନ୍ତୁ, ଆସନ୍ତୁ ତପମଣି, କୁଟୀର ମଧ୍ୟକୁ ପ୍ରବେଶ କରନ୍ତୁ।
କୁଟୀରରେ ଦେବୀ ନିଶ୍ଚୟ ଏକାକିନୀ। ମୁଁ ଯୋଗୀ ହେଲେ ମଧ୍ୟ ପୁରୁଷ, ତେଣୁ ମୋ ପକ୍ଷରେ କୁଟୀର ଦ୍ୱାର ଉଚିତ ହେବନି। ଦୟାକରି କୁଟୀର ବାହାରକୁ ଆସି କିଛି ମୁଠାଏ ଭିକ୍ଷା ଦିଅ ମା।
ନା।
ନଚେତ ମୁଁ ଫେରି ଯାଉଛି। ହଁ ମା, ମୁଁ ଫେରି ଯାଉଛି।
ରୁହନ୍ତୁ, ରୁହନ୍ତୁ ତପମଣି, ଆପଣ ଏପରି ନିରାଶ ହୋଇ ଫେରି ଯାଆନ୍ତୁନି। ରଖିବି ପଛେ ତମର ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମ୍ଭେ। ଦିନେ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ଆଜି ଯଦି ଭିକ୍ଷା ସବୁ ନ ଦେବେ ଭିକ୍ଷା, ତେବେ ପୁଣି କଣ ସୂର୍ଯ୍ୟବଂଶ ଲାଗିବ କଳଙ୍କ? ଜ୍ୟେଷ୍ଠ ବଂଶ ଜ୍ୟେଷ୍ଠ କୁଳବଧୂ ହୋଇ ବଂଶକୁ କଳଙ୍କ କରିବା ନୁହେଁ ଉଚିତ। ଆଜି ପୁଣି ସେଇ ସୂର୍ଯ୍ୟବଂଶ ମାନ ରକ୍ଷା।
ନିମନ୍ତେ ଦେବର କବାଟକୁ ଲକ୍ଷ୍ୟ କରି ଏଇ ତିନି ଗୋଟି ରେଖାକୁ ଅତିକ୍ରମ କରି ଯାଉଅଛି ମୁହିଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ବନ ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ତୁମେ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ତୁମେ ଅନ୍ତରିକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ତୁମେ ପଞ୍ଚ ମହାଭୂତ ପୁଣି ଅନନ୍ତ ଆକାଶ। ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଆଜି ଭିକ୍ଷାକୁ ଭିକ୍ଷା ଦେବା ନିମନ୍ତେ ଦେବର କବାଟକୁ ଲକ୍ଷ୍ୟ କରି ଏ ତିନି ଗୋଟି ରେଖାକୁ ଅତିକ୍ରମ କରି ଯାଉଅଛି। ନିଅନ୍ତୁ, କରନ୍ତୁ, ନିଅନ୍ତୁ।
ମୁଁ ତୁମର ଭିକ୍ଷା ଚାହେଁ ରାଜସୁନ୍ଦରୀ, ମୁଁ ଚାହେଁ ତୁମର ଏଇ ସୁନା ହାତ ଦୁଇ।
କିଏ ତ ନରରୂପୀ ରାକ୍ଷସ?
ଜ୍ୟୋତିଷ ନୁହେଁ ସୁନ୍ଦରୀ, କିଏ ମୁଁ, କି ନାମ ମୋର? ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ମୁହିଁ। ବାଘ ମୋର ରାବଣ। ଏ ଦେଖ ମୋର ନିଜ ରୂପ।
ଦେଖ।
ଭ୍ରଷ୍ଟ କରିଦେଲୁ। ଆରେ, ଏ ତୋର ଉଚିତ ବିଚାର ରାକ୍ଷସ, ଏ ତୋର ଉଚିତ ବିଚାର।
ଖଗ୍ରୀ ସୂର୍ପଣଖାର ଅପମାନର ପ୍ରତିଶୋଧ ନେବା ପାଇଁ ପୁଣି ଜ୍ୟୋତିବେଶ ଆସିଥିଲି ତତେ ନେବା ପାଇଁ। ଆଉ କୌଣସି ନବାମି ହୃଦୟରେ ମୋର ମସ୍ତକ ଲଳିତବଦ୍ଧ ହୋଇପାରେ। ଅନ୍ତିମ ସଙ୍ଗମ ଲଙ୍କାପୁରେ ରହି ପାରନ୍ତି। ଆଶା
ଛାଡ଼ିଦେ, ଛାଡ଼ିଦେ ପାପି। ଭାବିଛୁ ମାନସେ ମନ୍ତ୍ରୀ ବିଚ୍ଛେଦ କରାଇ ଶ୍ରୀ ରାମଚନ୍ଦ୍ରକୁ କରିବୁ ଜାନକୀକୁ ଚଙ୍ଗ ମଣ୍ଡନ? ନା ନା ରେ ପାପି, ଏଇ ଚେଷ୍ଟା କେବେ ମଧ୍ୟ ସଫଳ ହେବ ନାହିଁ ତୋର। ଛାଡ଼ିଦେ ମତେ, ନଚେତ ଅପମାନ ନିଶ୍ଚୟ ହୋଇବ ତୋ ନିଧନ।
ରାମ ପରେ ହୋଇବୁ ପୁଣି ନିଧନ। ସେ ଆଶା ମନରୁ ତ୍ୟାଗ କର ସୁନ୍ଦରୀ। ଏଇ ଦେଖ, ଏଇ ମୋର ପୁସ୍ତକ ବିମାନ ଖୁବ ଅଳ୍ପ ସମୟରେ ପହଞ୍ଚାଇବ ଲଙ୍କା ଜଗତରେ। ଆଶା ସୀତେ।
ହେ ପଞ୍ଚମଣି ବାନର ପଶୁପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ହେ ଦଶ ଦିଗପାଳ, ହେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମଣ୍ଡଳ, କୋଟି କୋଟି କରିଥାଅ ତୁମେ ସମସ୍ତେ ସାକ୍ଷୀ। କହିବ ଶ୍ରୀରାମେ ଲଙ୍କାରେ ଆପେ ସୀତାକୁ ନେଇଛୁ ଚୋରାଇ।
ଆହେ ବୃକ୍ଷଲତା, ଆହେ ବୃକ୍ଷଲତା, ସ୍ୱାମୀ
ସାକ୍ଷୀ।